ଗାଁଠୁ ସହର ଯାଏ ବଢ଼ି ଚାଲିଛି ଚୋରି ଓ ଛିନତାଇ। ସବୁଠି ମହାମାରୀ କରୋନାର ହାହାକାର। ଏ ସମୟରେ ବି କିଛି ଅଲଜ୍ୟା ମଦୁଆଙ୍କର କିଛି ଫରକ ପଡ଼ୁନି। ସରକାରୀ ଚାକିରିରେ ଥାଇ ମଧ୍ୟ ଛେଳି ଚୋରି କରି କୃଷି ବିଭାଗକୁ ବଦନାମ କରି ଛେଚା ଖାଇ ନାଁ କମାଇଥିବା ବିଏଡବ୍ଲ୍ୟୁ ଜେଲ୍ ଯାଇଛନ୍ତି। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାହାନଗା ଅଞ୍ଚଳରେ। ଜଳେଶ୍ୱର ବ୍ଲକ କୃଷି ବିଭାଗର ବିଏଡବ୍ଲ୍ୟୁ ଅଜୟ ସିଂ ଓ ଅନ୍ୟ ଜଣେ ଯୁବକଙ୍କ ସହ ଗତକାଲି ବାହାନଗା ବ୍ଲକ ଖନ୍ତାପଡ଼ା ଅଞ୍ଚଳର ଯଦୁନାଥ ମୁଦୁଲିଙ୍କ ଛେଳି ଚୋରି କରି ନେଇ ପଣପଣାରେ ଧରାପଡ଼ିଲା ପରେ ଗ୍ରାମବାସୀମାନେ ନିର୍ଧୁମ ଛେଚି ସେମାନଙ୍କୁ ପୋଲିସର ଜିମା ଦେଇଥିଲେ।
ଭାଉଜ ଥିଲେ।
ଆହୁରି କିଏ ଅଛି ତ ହାତରେ?
ମୋ ଥିଲେ, ମୁଁ ମନା କରିନଥାନ୍ତି ନା। ହଁ, ମୋ ସାଥେ ଥିଲେ। ଆଉ ମୁଁ ନହେଲେ ଆସ୍ତା ନା ଦେଖି ଦେଇଛି।
ତୁ ଫାଷ୍ଟ କହିଲୁ, ଶୁଣୁ।
ଯାଇଥିଲୁ?
ର ର ର, ପିଣ୍ଟୁ ର।
ତୁ ଏଠି ନୂଆ ଆସିବୁ ଦେଖିଦେ।
ପିଣ୍ଟୁ ର। ଅଜୁ, ମୁଁ ତ ତତେ ଫାଷ୍ଟ ଯେତେବେଳେ କହିନି, ତୁ କହିଲି ମତେ ପଣା ପଣା ଛୁଆ ମତେ ଖାସି ଫାଣ୍ଠି ଦେଲେ, ମୁଁ ଭାଉଜ ଘରେ ଆଣିକି ରଖି ଆଣିକି ଦେଇଛି। ତାପରେ କହିଲୁ ମୁଁ ନିଜେ ଆଣିକି ଦେଇଛି। କେମିତି?
ଫେର ବାପି ନା କହିଲୁ।
ଭାଉଜ।
ବାପି ନା କାଇଁ ଉଠୁଛୁ?
ଆରେ ମୁଁ ଆଣିନି, ମୁଁ ଥିଲି, ବାପି କିଣିକି ଆସିଥିଲା, ଭାଉଜ ମତେ ଚିହ୍ନିଛନ୍ତି, ଅର୍ଜୁନା କହିଲା।
ସେତେବେଳେ କହିଲୁନି, ତୁ ଏବେ କାଇଁ କହୁଛୁ?
ପିଟି ଚାଲିଛ।
କି ସବୁ ପିଟି ଚାଲିଛି? ତୁ ସେଠୁ ଗୋଟେ ଫୋନ ଦେ।
ଫୋନ ନାହିଁ ନା।
ତୁ ମତେ ଫୋନ କରି
ତୁ ତ ତୁ ମନା କଲୁ ବା ବାପି ନାହିଁ ବୋଲି, ଫେର ବାପି ନା କାଇଁ ଉଠୁଛୁ?
ମୁଁ ନମ୍ବର
ଆଜି ଖନ୍ତାପଡ଼ା ପୋଲିସ ଅଭିଯୁକ୍ତ ଶ୍ରୀ ସିଂଙ୍କୁ କୋର୍ଟ ଚାଲାଣ କରିଥିବାର ଜଣାଯାଇଛି। ଶ୍ରୀ ସିଂଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ଏହି ସରକାରୀ ଚାକିରିଆଙ୍କୁ ଖସାଇ ଦେବା ପାଇଁ ଚେଷ୍ଟା କରିବା ମଧ୍ୟ ବିଫଳ ହୋଇଯାଇଛି। ଦିନ ଦ୍ୱିପହରେ ଏଭଳି ଜଣେ ସରକାରୀ ଚାକିରିଆ ଛେଳି ଚୋରି କରି ଛେଚା ଖାଇ ଜେଲ୍ ଯିବା ଘଟଣା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ସରକାରୀ ବାବୁ ଜଣକ ଦୀର୍ଘ ଦିନ ଧରି ବାହାନଗା ଖନ୍ତାପଡ଼ା ଅଞ୍ଚଳରେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବା ନେଇ ବ୍ୟାପକ ଅଭିଯୋଗ ହେଉଛି। ଏଭଳି ସଙ୍ଗୀନ ପରିସ୍ଥିତିରେ ଏଭଳି ଘୃଣ୍ୟ କାର୍ଯ୍ୟରେ ଲିପ୍ତ ଥିବା ଏହି ସରକାରୀ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆଉ କିସ ତୁ ଆଉ ତୁ?
ହଁ, ମୁଁ ଜାଣିଛି ଠିକ। ହଁ।
ତୁ ଭଲ ଛୁଆଟା।
ତୁ ମୋ କ୍ଲାସମେଟ୍, ମୁଁ ତତେ ଭଲି।